ପାଣିରେ ବୁଡ଼ି 4 ଜଣଙ୍କ ମୃତ୍ୟୁ। ପାଣିରେ ବୁଡ଼ି 3 ନାବାଳିକା ଓ ଜଣେ ନାବାଳକ ମୃତ ସୂଚନା। କୋରାପୁଟ ଦଶମନ୍ତପୁର ବ୍ଲକ ମାଝିଗୁଡ଼ା ଗାଁରେ ଘଟିଛି ଏଭଳି ଦୁଃଖଦ ଘଟଣା। ରାସ୍ତା ନିର୍ମାଣ ପାଇଁ ଖୋଳାଯାଇଥିବା ଖାତରେ ବୁଡ଼ି ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବର୍ଷା ଯୋଗୁଁ ପାଣି ଭର୍ତ୍ତି ହୋଇଥିଲା ଖାତରେ, ଖୋଳିବା ବେଳେ ଅସାବଧାନତାରୁ ପଡ଼ିଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି କୋରାପୁଟ ଏସ୍ଡିପିଓ ଓ ପୋଲିସ। ତେବେ ଖେଳିବା ବେଳେ ଯାହା କୁହାଯାଉଛି ପାଣିରେ ବୁଡ଼ି ଯାଇଛନ୍ତି 4 ଜଣ। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଛି। 3 ଜଣ ନାବାଳିକା ଓ ଜଣେ ନାବାଳକଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। କୋରାପୁଟ ଦଶମନ୍ତପୁର ବ୍ଲକ ମାଝିଗୁଡ଼ା ଗାଁରେ ଘଟିଛି ଏଭଳି ଦୁଃଖଦ ଘଟଣା। ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ବଡ଼ ବଡ଼ ଦୁଃଖଦ ଘଟଣା, କିନ୍ତୁ କେତେବେଳେ ଆଉ କେମିତି ଏତେ ବଡ଼ ଅଘଟଣ ଘଟିଗଲା?
ଦେଖନ୍ତୁ, ବଡ ଦୁଃଖଦ ଘଟଣା ଅଛି, ଯାହାକି ହୃଦୟ ବିଦାରକ ଘଟଣା। ଚାରୋଟି ପିଲାଙ୍କର ଅଭାବନୀୟ ମୃତ୍ୟୁ ଘଟିଯାଇଛି, ଯାହାକି ଯାହା ସୂଚନା କୋରାପୁଟ ଜିଲ୍ଲା ଯୋଉ ଦଶମନ୍ତପୁର ବ୍ଲକ ଅଛି, ଦଶମନ୍ତପୁର ମାଝିଗୁଡା ଠାରେ ଏପରି ଅଭାବନୀୟ ଘଟଣା ଘଟିଛି। ବର୍ତ୍ତମାନ ଯାହା ସୂଚନା ରହିଛି କି ଯେ ତିନି ଜଣ ନାବାଳିକା ଓ ଜଣେ ନାବାଳକଙ୍କର ମୃତ୍ୟୁ ହୋଇଯାଇଛି। ଯୋଉ ଭାରତମାଳା ପ୍ରକଳ୍ପ ଯୋଉ ରହୁଛି, ସେ ଭାରତମାଳା ପ୍ରକଳ୍ପରେ ଏ ଯୋଉ କାର୍ଯ୍ୟ ଚାଲିଥିଲା, ସେ ଖାତରେ ବୁଡି ଯାଇଛନ୍ତି। ଯୋଉ ଖାତ ଯୋଉ ତିଆରି ହେଇଥିଲା, ସେଥିରେ ଯୋଉ ବର୍ଷା ହେଇଥିଲା, 2 ଦିନ ଧରି ଯୋଉ ବର୍ଷା ହେଇଛି, ସେ ବର୍ଷା ପାଣି ଯୋଉ ଭର୍ତ୍ତି ହେଇକି ରହିଥିଲା, ଯାହାକି ନିଷ୍କାସନ ହେଇପାରିନି, ତ ପିଲାମାନେ ଜାଣିପାରିନାହାନ୍ତି, ସେଥିରେ ବୁଡି ଯାଇଛନ୍ତି। ଯାହା ପ୍ରାଥମିକ ସୂଚନା ଆସି ପହଞ୍ଚି, ସେଥିରେ ବୁଡି ଯାଇଥିଲେ, ଯଦ୍ୱାରା କି ସେମାନେ ଆଉ ବର୍ତ୍ତି ପାରିନାହାନ୍ତି। ସେମାନଙ୍କୁ ଯୋଉ ସ୍ଥାନୀୟ ଲୋକ ଖବର ପାଇକି ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ତାକୁ ଉଦ୍ଧାର କରିଥିଲେ। ତ ବାହାର କରିବା ସମୟରେ ଘଟଣାସ୍ଥଳରେ ହିଁ 2 ଜଣଙ୍କର ମୃତ୍ୟୁ ହେଇଯାଇଛି। ଆଉ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ଥିବାବେଳେ ମେଡିକାଲକୁ ନେବା ବେଳେ ସେମାନଙ୍କର ମଧ୍ୟ ମୃତ୍ୟୁ ହେଇଛି। ଯାହା ସୂଚନା ରହିଛି କି 3 ଜଣ ନାବାଳିକାଙ୍କ ସହିତ ଜଣେ ନାବାଳକଙ୍କର ମୃତ୍ୟୁ ହେଇଛି।
ଗୌରୀଶଙ୍କର, ଇଏ ରାସ୍ତା ପାଇଁ ଏଭଳି ଖୋଳା ଯାଇଥିଲା, ରାସ୍ତା ନିର୍ମାଣ ପାଇଁ?
ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ଯୋଉ ଭାରତମାଳା ପ୍ରକଳ୍ପ ନିର୍ମାଣ ଚାଲିଛି, ଭାରତମାଳା ପ୍ରକଳ୍ପ ପାଇଁ କାର୍ଯ୍ୟ ଚାଲିଛି, ଯାହା ସୂଚନା ରହୁଛି, ତ ସେଥିପାଇଁ ବୋଲି ଯୋଉ ପ୍ରସ୍ତାବିତ ଭାରତମାଳା କାର୍ଯ୍ୟକ୍ରମ ଯୋଉ ଚାଲିଥିବା, ଯୋଉ ଖାତ ତିଆରି ହେଇଛି, ଯୋଉ ଡ୍ରେନେଜ ଯୋଉ ଖାତ ତିଆରି ହେଇଛି, ଆଉ ସେଇ ଖାତରେ ଯାହାକି ବର୍ଷା ହେଇଛି ଲଗାତାର ଭାବେ 2-3 ଦିନ ହେଲା, ସନ୍ଧ୍ୟାବେଳେ ଯୋଉ ବର୍ଷା ହେଇଛି, ସେ ବର୍ଷା ପାଣି ଜମି ରହିଥିଲା, ପାଣି ନିଷ୍କାସନ ହେବା ପାଇଁ କୌଣସି ବାଟ ନଥିଲା, ତ ଫୁଲିକି ରହିଥିଲା ପାଣି, ତା ଶୁଖି ବି ନଥିଲା, ଯଦ୍ୱାରା କି ଏଭଳି ଅଭାବନୀୟ ଘଟଣା ଘଟିଯାଇଛି। ତ ବର୍ତ୍ତମାନ ଘଟଣାସ୍ଥଳରେ କୋରାପୁଟ ସଦର ଥାନା ପୋଲିସ ଏବଂ କୋରାପୁଟ ଏସଡିପିଓ ମଧ୍ୟ ପହଞ୍ଚିଛନ୍ତି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ସେଠାରେ ପହଞ୍ଚିଛନ୍ତି।
ଓକେ, ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ସମସ୍ତ ସୂଚନା ପାଇଁ। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଯାହା ସୂଚନା ଦେଉଥିଲେ, 3 ଜଣ ନାବାଳିକା ଏବଂ ଜଣେ ନାବାଳକଙ୍କର ଏଭଳି ଦୁଃଖଦ ବିୟୋଗ ଘଟିଛି। ରାସ୍ତା ନିର୍ମାଣ ପାଇଁ ଇଏ ଗାତ ଖୋଳାଯାଇଥିଲା, କିନ୍ତୁ ସେଥିରେ ବୁଡ଼ି ଏମାନଙ୍କର ମୃତ୍ୟୁ ହୋଇଛି। ବଡ଼ ଦୁଃଖଦ ଖବର।